ଚାରିଆଡୁ ବାଜୁଛି ଶଙ୍ଖ। ରାସ୍ତାଘାଟ, ଯାତ୍ରା ପେଣ୍ଡାଲ, ବାହାଘର, ଏପରିକି କାଶ୍ମୀରରେ ବି ଟ୍ରେଣ୍ଡ କରୁଛି ବିଜେଡି। ଖାସ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ବିଜେଡିର କ୍ରେଜ୍ ବଢୁଛି। ବିରୋଧୀ ଆସନରେ ବସି ବି ନବୀନ ଯେତିକି ଲାଇମ୍ ଲାଇଟ୍ରେ ରହୁଛନ୍ତି, ଶାସକ ଆସନରେ ଥାଇ ବି ବିଜେପି କିମ୍ବା ବିଜେପିର କୌଣସି ନେତା ସେତେ ହାଇଲାଇଟ୍ ହେଉନାହାନ୍ତି। ଏପରିକି ନବୀନଙ୍କ ଗୋଟିଏ ଡାକରାରେ ହଜାର ହଜାର ଲୋକ ଆସି ଛିଡ଼ା ହେଉଛନ୍ତି। ବିଜେଡିର ସଭା ସମିତିରେ ସାଧାରଣ ଲୋକଙ୍କ ବେଶ୍ ସମାଗମ ରହୁଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଦୁଃଖ ଶୁଣାଇବାକୁ ଲୋକେ ଦୌଡ଼ି ଆସୁଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ହେଲେ ଲୋକଙ୍କ ସରକାର ଡିଣ୍ଡିମ ପିଟୁଥିବା ଡବଲ ଇଞ୍ଜିନ ସରକାର ସୋର ଶବଦ ବି ନାହିଁ। ଯେତେ ପ୍ରଚାର ପ୍ରସାର କଲେ ମଧ୍ୟ ବିଜେପିରୁ ସାଧାରଣ ଲୋକେ ମୁହଁ ଫେରାଉଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ସେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣକୁ ନେଇ ହେଉ ବା ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବାକୁ ନେଇ ହେଉ, କୌଣସିଥିରେ ବିଜେପି ଆଗେଇ ପାରୁନି। କେବଳ ଘୋଷଣାରେ ହିଁ ସୀମିତ ରହିଯାଉଛି ରାଜ୍ୟ ବିଜେପି। ଏହା ସହ ଦିଲ୍ଲୀ ନେତାଙ୍କ ପାଇଁ ସାଧାରଣ ଲୋକଙ୍କୁ କେବଳ ହନ୍ତସନ୍ତ କରୁଥିବା ଅଭିଯୋଗ ଆସୁଛି। ବାରମ୍ବାର ଦିଲ୍ଲୀ ନେତା ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି, କିନ୍ତୁ ଓଡ଼ିଶାକୁ କିଛି ବି ସୁଫଳ ମିଳୁନି। ଆଉ ଏସବୁକୁ ଦୃଷ୍ଟିକୁ ନେଲେ ସାଧାରଣ ଲୋକେ ଡବଲ ଇଞ୍ଜିନ ସରକାରରେ ଅଧିକ ହୀନସ୍ତା ହେଉଥିବା କୁହାଯାଉଛି ଏବଂ ବିଜେଡିକୁ ହରାଇ ପଶ୍ଚାତାପ କରୁଥିବା ମତ ପ୍ରକାଶ ପାଉଛି। ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢୁଥିବାରୁ ନବୀନଙ୍କ ବିପକ୍ଷରେ ବିଜେଡିର ପୁରୁଣା ନେତା ଏବଂ ନବୀନଙ୍କ ନିକଟତର ଲୋକଙ୍କୁ ନିଜ ଦଳରେ ମିଶାଇ ବିଜେପି ଯେଉଁ ଗୋଟି ଚଳାଉଛି, ସେଥିରେ ମଧ୍ୟ ବିଜେପି ସଫଳ ହୋଇପାରୁନି। ଓଲଟା ନିଜ ଗୋଡରେ ନିଜେ କୁରାଢି ମାରୁଥିବା ଚର୍ଚ୍ଚା ଚାଲିଛି। ଆଉ ଏସବୁଥିରୁ ରାଜ୍ୟରେ ଏବେ ବି ଶଙ୍ଖ ଆଗରେ ରହିଥିବା ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେବେ ଦେଖାଯାଉ ବିଜେଡିର କ୍ରେଜ୍ ଭାଙ୍ଗିବାକୁ ବିଜେପି ଆଗକୁ କେଉଁ ନୂଆ ଗୋଟି ଚଳାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।